ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସାଙ୍ଗ। ତ ସମସ୍ତଙ୍କ ନୂଆ ଭିଡ଼ିଓ ସମସ୍ତଙ୍କୁ welcome. ଆଉ ଥରେ ଆଉ ଗୋଟେ ସକାଳ ଆରମ୍ଭ ହେଲା। ଡ୍ୟୁଟି ସାରି, ନାଇଟ୍ ସିଫ୍ଟ ସାରି ଏବେ ଆସିକି ପହଞ୍ଚିଲେ ଘରେ। ଘରୁ ଟିକେ ଫ୍ରେଶ୍ ହେଇକି ବାହାରିଲି। କାଲି ଛାତ ପଡ଼ିବ ଘର, ଓକେ ନା? ତ ଯେହେତୁ ଛାତ ପଡ଼ିବ, ତା ପାଇଁ ବହୁତ ସାରା ବ୍ୟବସ୍ଥା ଅଛି। ସାଙ୍ଗ ବି ଆସିଛି ଯେ ଆଜିଠୁ ରହିବ। ତ ଦିନ ସାରା କିଛି କିଛି କାମ। ଏବେ ଯାଉଛୁ, ସେ ଯେଉଁ ରୋଷେଇବାସ ହେବ ତା ପାଇଁ ଯେଉଁ ଜିନିଷପତ୍ର କିଛିଟା ଗୋଟେ ଜାଗାରୁ ନେଇକି ବୋହିକି ଏଠି ରଖିବା, କେଉଁଠି ଘର କାମ ପାଖରେ। ଆଣ୍ଡ ସେଠୁ ଆସିଲା ପରେ ଯିବା ସେଠି, ଇଲେକ୍ଟ୍ରିକ୍ ବାଲା ଆସିବ, ପାଇପ୍ ବିଛେଇବ, ଏମିତି ହାଲକା ଫୁଲକା କାମ ଅଛି। ଦେନ୍ ଆମେ ଆଗକୁ ଆଗକୁ ଯାହା ବଢ଼ିବ ଆପଣଙ୍କ ପାଖରେ ସେୟାର କରିବୁ। ତ ଏବେ ଚାଲନ୍ତୁ ଯିବା। ପାଗଟା ଟିକେ ଆଜି ଭଲ ଅଛି ନା? ଦେଖିଲେ ପାଗଟା ଟିକେ ଠିକ୍ଠାକ୍ ଲାଗୁଛି। ଓ, ଗାଡ଼ି ଭିତରେ କ'ଣ କ୍ଲାରିଟିଟା ଟିକେ ଭଲ ପଳେଇଲା। ଖରାଟା ଟିକେ ଅଧିକ ହେଉଥିଲା ବୋଲି କ୍ଲାରିଟିଟା ଟିକେ କମି ଯାଇଥିଲା। ଦେଖନ୍ତୁ, ସାଙ୍ଗରେ ଅଛି ମୋର ସାଙ୍ଗ, ସାଙ୍ଗରେ ଅଛି ସାଙ୍ଗ, ପିଇବ ଟିକେ ଭାଙ୍ଗ, ଦେଖେଇବ ତା ରଙ୍ଗ। ଆଉ ମଣି ରହିଲୁ। ଚାଲ, ଯେମିତି ଯେମିତି ଆଗକୁ ବଢ଼ିବା, ଯାହା ଯାହା ହେବ ଆପଣ ସାଙ୍ଗରେ ସେୟାର କରିବା। ତ ସାଙ୍ଗମାନେ, ଏବେ ଆସିକି ଟିକେ ଆମେ ପହଞ୍ଚିଲେ ମାର୍କେଟରେ। ସାଙ୍ଗଟା ଆସିଛି ସାଙ୍ଗରେ, ଆଉ ମୋତେ ବି ଭୋକ ହେଲାଣି। ନାଇଟ୍ ସିଫ୍ଟ କରିକି ଆସିଥିଲେ। ହାଲକା ଫୁଲକା ଟିକେ ଦହିବରା ଏଇଠି ଗୋଟେ ଜାଗାରେ ମିଳୁଛି, ଟିକେ ଦହିବରା ଖାଇଦେଇକି ତାପରେ ଆଗକୁ ବଢ଼ିବା। ଯିବା ଘର ପାଇଁ ଯେଉଁ ସାମାନ ନେବାର ଅଛି ରୋଷେଇ ପାଇଁ, ସେଇଟାକୁ ଏଇଠୁ ଉଠେଇକି ନେଇକି ଯିବା। ଦୁଇଟା ଦେଲେ ଭାଇ।
ପାର୍ସଲ ନେବ କି କେତେଟା?
ନାଇଁ, ଖାଇବା। ଏଇଟା କ'ଣ ପୁଦିନାଟା କି?
ଆଜ୍ଞା, ଏଇଟା ପୁଦିନା, କଞ୍ଚା ଲଙ୍କା।
ପୁଦିନା ଦହି।
ପୁଦିନା, ଦହି, କଞ୍ଚା ଲଙ୍କା ସବୁ ପଡ଼ିବ।
ବଢ଼ିଆ ଅଛି ଜାଗାଟା, ବସିକି ଖାଇବା।
ଦହିଯୁକ୍ତ ପାଣି, ରାଗଟା।
ଠିକ୍ ତ?
ଢାଳିବ, ଖାଇବ ଆଉ।
ମୋର ଖିଆ ସରିଲା, ସିଏ ଦହି ପାଣି ପିଇକି ଆସୁଛି, ତାପରେ ଯିବା। ଆଉ ପେଟଟା ସକାଳୁ ଟିକେ ଶାନ୍ତି ହେଇଗଲେ ନା ମଜା ଆସିବ। ଆଗକୁ ଯାହା କାମ ହେବ ନା ଟିକେ ଭଲ ଲାଗିବ। ସକାଳୁ ଖିଆ ନହେଲେ କୌଣସି କାମ ଭଲ ଲାଗିବନି, ମଜା ଆସିବନି ତ। ଆଉ ଟୁଇଷ୍ଟ ଦରକାର, ଖାଇବା ପଡ଼ିଲା ଟୁଇଷ୍ଟ ଆସିଯିବ। ତ ଇଏ ଦେଖନ୍ତୁ, ଆମର ଆସିଗଲା ଜିନିଷପତ୍ର, ଲୋଡ଼ ହେଇଗଲା ଗାଡ଼ିରେ। ହାବା ଯାବନି, ଟିକେ ଢକ୍ ଢକ୍ ଯେମିତି ନ ହବ, ଟିକେ ସାଇଜ୍ କରିଦେ।
ନା, ହବନି।
ହଉ ଚାଲ। ଅଳ୍ପ ଝାଡ଼ ମାରିଲେ। ଚାଲ। ଏଇଠି। ଏବେ ଆସି ପହଞ୍ଚିଲୁ ମାର୍କେଟ, ଆଉ ମାର୍କେଟରୁ ଆମେ ନେଉଛୁ, ଦେଖନ୍ତୁ, ଛାତରେ ଯେଉଁ ପାଇପ୍ ପଡ଼ିବ, ଇଲେକ୍ଟ୍ରିକ୍ ପାଇପ୍। ଏଇଟା ଗୋଟେ ସରୁର ଅଛି ଆଉ ଏଇଟା ମୋଟାଟା।
ଆହୁରି କିଛି ଜିନିଷ ଅଛି, ସେଲୋ ଟେପ୍ ଜିନିଷ ଦେଇକି ପାଖରେ ପଡ଼ିବାକୁ।
ଏମିତି ହେଇକି ରହୁଛି, ବାହାରକୁ ରହିଯାଉଛି ଗୋଟେ ଗୋଟେ ଜାଗାରେ ମୁଁ ଦେଖୁଛି।
କରିବେ ଠିକ୍। ଏଗୁଡ଼ା କୋଉ ପଏଣ୍ଟ ଗୁଡ଼ା? ଲାଇନ୍।
ମାନେ କଣ୍ଟାଟା ମାରୁନାହାନ୍ତି ବୋଲି ସେ ପଳେଇ ଆସୁଛି।
ଏଗୁଡ଼ା ବି ଏକ୍ସଟ୍ରା ବଢ଼େଇଲେ ଦେଖ ବେ। ଅତି ପାଖରେ ଭଲ ଲାଗେନି। ଗୋଟେ କାମ କର, ସେଇଠି ଗୋଟେ ଦେଇଦିଅ। ଏଇଟା ଠିକ୍ ଅଛି ଏଠି, ଆଉ ସେଟା ସେଥିରେ ଦେଇଦିଅ।
ଦିଟା।
ବାସ୍, ଦିଟା ରହିଲା। ତମେ ଦେଖିକି ଯୋଉଟା ଆମକୁ ଯୋଉଟା ବେଟର ହବ, ଆମେ ସେଇଠି ସେଇଟା ଲଗେଇବା। ଆଉ କ'ଣ? ବର୍ତ୍ତମାନ କାମ ଚାଲିଛି। ଏଠି ଲାଗିଯାଇଛି। ଆଜି ଫ୍ୟାନ୍ ପଏଣ୍ଟ, ଏଇଟା ହେଉଛି ଏସି ପଏଣ୍ଟ। ଏଇଟା କ'ଣ ଲାଇନ୍ ଯୋଉ ଭିତର?
ଏଇ ଯୋଉ ଏଇଠି କହୁଥିଲୁ ଯେ ଲଗେଇବୁ ଲାଇଟ୍, ଆଜି ଯାହା କମ୍ପ୍ଲିଟ୍ କରିଦେବା, ଆଉ କାଲି
କାଲିକି ରହିବନି, ଆଜି ସବୁ ହେଇଯିବ। କାଲିକି ରହିଲେ ଆମକୁ ତକଲିଫ ନା, ଲୋକ ଆସିବେ ମାନେ ଆଉ ତୁ କାମ କରିପାରିବୁନି ସେ ଚାରିଆଡ଼େ।
ଗୋଟେ ଲାଗିବ ସେ ଯୋଉ ଲିଫ୍ଟ ମେସିନ୍ଟା ଏଇଠି ଛାତ ପଡ଼ିଲା ବେଳେ। ତ ଏଇ ଜାଗାଟା ବର୍ତ୍ତମାନ ସବୁ ବାଲି ଖାଲି କରାହେଉଛି। ଚାଲିଛି ତ ଠିକ୍ ଠାକ୍ ହେଇଯିବ ନା ଆଜି ଏତିକ କରିଦିଅ।
ତଳେ ଆଣିବାଲେ।
ତ ସାଙ୍ଗମାନେ, ଏଠି ଟିକେ କାମ ଦେଖା ଦେଖି କରିଦେଇ ବାହାରିଲୁ ଘରକୁ। ଦେଖନ୍ତୁ, ପଛପଟେ କାମ ଚାଲିଛି। ଆମେ ଦୁଇ ଜଣ ଯେତିକି ଯାହା କରିବା କଥା ଆମ ଭାଗ ଆଜିର ଆମେ କଲୁ। ଆକ୍ଚୁଆଲି ବାପା ହିଁ ଅଛନ୍ତି, ଯାଇଛନ୍ତି, ଆହୁରି କିଛି କାମ ଅଛି ସେପଟେ, ମାର୍କେଟରୁ କିଛି ଜିନିଷ ଆଣି ଉଣାକି ଆସିବେ, ଏଠି ରହିବେ। ଆମେ କିନ୍ତୁ ଚାଲିଲୁ, ଆମର ଆହୁରି ଅଲଗା କାମ ଅଛି। ଓକେ, ତ ଏବେ ଯିବା। ମାଟି କାଦୁଅ ଭରିଗଲାଣି। ଜାମୁକୋଳି ହେଲାଣି କି? ଜାମୁକୋଳି ପାଚିଲାଣି କି? ହଁ, ଏଇବା ପାଚିକି ପଡ଼ିଛି। ଏଇବା ଦେଖୁନୁ, ପାଚିଲା କୋଳି। ଇଏ ଛୁଆଟା କ'ଣ ଘରେ? ନମ।
ଟିକେ
ନମ କରିଦେ।
ରସୁଣ ଛଡ଼େଇକି ସେ, ହଁ, ନମ କରିଦେ, ମାମୁକୁ ନମ କରିଦେ। ହଁ, ସେ ହବ।
ଓ ମାଇ ଗଡ୍, କଣ କଲୁ ଲୋ ମା?
ଏଇ ମାମୁଁ, ଏଇ ମାମୁଁ।
ଖେଳ କରିଦେଲୁ।
ଏ ହାତ ଆଣିଛି ମୁଣ୍ଡରେ ମାରିଛି।
ହଉ, ଏଇ ମାମୁଁ ନମ କରିଦିଅ।
ଦିଟା ଆଙ୍କ ଗୋଡ଼ ନ ଦେଖା ଯୋଡ଼ିକି ହେଲା।
ଯା।
ହଁ।
ନମ।
ଦିଟା ଆଙ୍କ ଦଉନୁ।
ଆମ ମାମୁଁ ନମ।
ଦଉନୁ, ତା ମୁଣ୍ଡ ତା ମଝିରେ ବାଜିବ ନା କଣ? ହେଇ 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 ବା ମାମୁଁ ଯୋଡ଼ିକି ନା ନେ, ଟାଟା କରିଦେ ମାମୁଁ, ଟିକେ ଟାଟା କରିଦେ।
ଏ ଟାଟା। ଖାଇବା ରେଡି, ଦେଖନ୍ତୁ, ଭାତ, ଶାଗ ଭଜା। I I I, ଆସିଗଲାଣି ଭାଣିଜୀ ଆମର। ଡାଲି। ମଲ୍ଲିକ ଅଙ୍କଲଙ୍କ ଘର ସ୍ପେଶିଆଲ ଆମ୍ବ।
ସ୍ପେଶାଲ ଆମ୍ବ, ସ୍ପେଶାଲ ଖଡ଼ା ଶାଗ। କହିବି।
ଏପଟେ ଅଛି ସାଙ୍ଗ। ଇଏ କାହିଁ ବାରୁ ବାରୁ ହେଉଛି? ଦଳା ଦଳି ପାଇଁ ଆସିଲାଣି। ଏଇଠି ଆଣୁନା, ଶାଗ ଦବା। ଦେଖ, ବାରୁ ବାରୁ ହେଉଛି ଶାଗ ଖାଇବା ପାଇଁ। ନେ, ସାବାଇସ୍, ଟୁଙ୍କି ଦବ ସାଙ୍ଗେ ସାଙ୍ଗେ।
ମୁଁ ଶାଗ ଖାଉଛି।
ହଁ, ଛୋଟୁ ଭାଇ ବି ଆସିକି ପହଞ୍ଚିବେ ଏବେ। ଦଳା ଦଳିଟା ଛୋଟ ଭାଇ କରିବେ। ମୁଁ ଟିକେ ଖାଇଲିଣି। ମନୋଜ, ଟିକେ ଦଳି ଦେ। ମୋ ଭଜା ଲଙ୍କା ଅଛି କି? ଆମେ ଖାଉଛୁ, ବୋଉ ବି ଆସି ବସିକି ତାକୁ କହୁଛି ଚୁଇଁବ କଟକ, ତା ଖାଇବା ଖାଉନି, ତା ସିଝା। ଆମର ତେଲ, ଶାଗ, ଏଇସବୁ ଆଇଟମ୍ ସେ ଖାଇବ। ହାତ ମାରାବା ନାହିଁ।
ଶାଗ ଖାଇବା, ଶାଗ।
ଶାଗ ନୁହଁ, ଆମ୍ବକୁ ହାମ୍ପୁଡ଼ଉଛି। ଖଣ୍ଡେ ଆମ୍ବ ଦବୁ, ସେ ଖାଇବ, ତା ମୁହଁ, ତା ଦେହ, ତା ଡ୍ରେସ୍ ସବୁ କରିବ।
ବାପାଙ୍କୁ ଡାକିଲାନି ଯାଇ ଏଠି।
ଶାଗ ନେ, ଶାଗ ନେ।
ମାଡ଼ ବାଜିବ।
ଶାଗ, ଶାଗ ପା।
ହୁଁ।
ନେ।
ଆମ୍ବ ନବ ମାମୁଁ। ତୁ କାହାକୁ ଦଉଛୁ? ସେଇଠି ରଖିବ, ଖାଇବ। ଏ ଆମ୍ବ ଖିଆ ଛୁଆ, ଏ ଆମ୍ବ ଖିଆ ଛୁଆ, ଆମେ ଖାଇ ଖାଇ କ'ଣ କରୁଛି ମୁଁ ସବୁ। ଏବେ ଦେଖ, ସେଇଟା ଯଦି ଗୋଟା ମୁଁ ନ ତାକୁ ଗାଧେଇ ନ ଦବ, ବାପା ମତେ କହିବ ତମେ। ହଁ, ଦେଖ କେମିତି ଟାକୁଆ ଖାଉଛି। ଆମେ ଖାଇସାରିଲୁଣୁ, ସିଏ ଦେଖ, ତା ଖାଇବା ଥୁଆ ସେ ଖାଉନି, କିନ୍ତୁ ବଡ଼ ମଣିଷ ଖାଇବା। ଏଇ ଏଇ ଆଇଲା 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 ଆଇଲା, ଏଇ ଆଇଲା, ଏଇ ଆଇଲା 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 ରେ, ଆଇଲା ରେ, ଆଇଲା ରେ। ଏଇ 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 ଆଇଲା। ଏଇ ବାବାଟାକୁ ନେଇଗଲ, ତାଙ୍କ ଘର ଛାଡ଼ି ଆସିବ, ରଙ୍ଗ କରୁଛି। Selfie selfie. ମାନେ ଏବେ ଟାଇମ୍ ହେଇଗଲା ପାଖାପାଖି 4:30। ଏବେ ଯିବା ଟିକେ ଘର ପାଖକୁ, କିଛି ହାଲକା ଫୁଲକା କାମ ଅଛି। ସେ କିଛି ସେ ରଡ଼ ଗୁଡ଼ା ଅଲଗା ଜାଗାକୁ ଟ୍ରାନ୍ସଫର୍ କରିବାର ଅଛି। ଯେତିକି କାମ ଲାଗିବା କଥା ଲାଗିଲା, ଆଉ ଯାହା ବଞ୍ଚି ଯାଇଛି ତାକୁ ଲଗେଇବାର ଅଛି। ଏବେ ଗୋଟେ ଆମ୍ବ ଖାଇଦେବା। ଦେଖନ୍ତୁ କେଡ଼େ ସୁନ୍ଦର ଆମ୍ବଟେ ହେଇଛି। ତାପରେ ଟିକେ ମାନ୍ତିରା ଯିବାର ଅଛି, ସେପଟେ ଟିକେ କାମ ଅଛି ଗୋଟେ ଗାଁକୁ ଏଠି ପାଖରେ, ତ ସେଠୁ କିଛି କାମ ସାରିକି ଆସିବା। ତାପରେ ସନ୍ଧ୍ୟାବେଳୁ ପୁଣି ଡ୍ୟୁଟି ଫ୍ୟୁଟି ଅଛି, ରାତିକି ସନ୍ଧ୍ୟାବେଳୁ ଭିଡ଼ିଓ ଅଛି, ଏମିତି ଚାଲିବ। ଆଉ ଏବେ ଟିକେ ଆମ୍ବର ମଜା ନେବା। ଦେଶୀ ଆମ୍ବର ଟେଷ୍ଟ କିଛି ଅଲଗା ପ୍ରକାର। ଆମ୍ବଟା ଦେଖନ୍ତୁ କ'ଣ ଲାଗୁଛି ରେ ଭାଇ, ଓ ମାଇ ଗଡ୍। ତ ଏବେ ବର୍ଷା ବି ଉଠେଇଲେଣି, ଚାଲ ଜଲ୍ଦି ପଳେଇବା ଘର ପାଖକୁ, ଘର କାମ ସାରିବା। ସେପଟେ କିଛିଟା କାମ ଅଛି, ତାପରେ ଆମେ ପହଞ୍ଚିଗଲୁ ଘର ପାଖରେ। ଚାଲ ଯିବା, ଯାହା ଛୋଟ ମୋଟ ଟୁକୁରୁ ମୁକୁରୁ କାମ ଅଛି ସାରି ଦେଇକି ପଳେଇବା ଏଠୁ ଜଲ୍ଦି। ସରି ଆସିଲାଣି। ଦେଖ କେମିତି ପାଣି ଛିଡ଼ା ହେଇଛି, ସବୁଆଡ଼େ ପାଣି ଛିଡ଼ା ହେଇଛି, ଘର ଚାରିପଟେ ପାଣି। ଏ ଚିପ୍ସ ପୋତି ହେଲାଣି ଯେ ଅଲଗା ଲେବଲର ପାଣି କାଦୁଅ ଦେଖ। ହଁ, କ'ଣ ହେଇଛି? ପାଣି ପାଣି ଦେଖ କେତେ ପାଣି। ପାଣି ଷ୍ଟୋର ରୁମ୍ ଯିବାକୁ ବି ବାଟ ନାହିଁ, ପାଣି। କୋଉଠି ରଖିବ କହୁଥିଲ? କୋଉଗୁଡ଼ା? ଟିକେ ପକେଇଦେଲେ। ବର୍ଷା ଟିକେ ଛାଡ଼ିଗଲାଣି, ହେଲେ ପୁଣି ଏପଟଟା ଉଠେଇଲେ। ତ ଆମେ ଆସିକି ପହଞ୍ଚିଗଲୁ ସେ ଗାଁରେ ଯୋଉଠି କାମ ଅଛି। ଦେନ୍ ଏଠୁ ପୁଣି ଏଠି ଗୋଟେ ଦେଖନ୍ତୁ, ଗୋଟେ ବଢ଼ିଆ ଜଗନ୍ନାଥ ମନ୍ଦିର ଅଛି। ମୁଁ ଆପଣଙ୍କୁ ଏଇ ମନ୍ଦିରଟା ଦେଖେଇଥିଲି, ଗୋଟେ ଭିଡ଼ିଓ କରିଥିଲି ମନ୍ଦିରଟା। ନମସ୍କାର। ଦେଖ ଛୋଟୁ ଭାଇର ସାଙ୍ଗ ସବୁ। ଏ ପ୍ରଜିତ, ତୋର ଭିଡ଼ିଓ ହଉଛି ରେ, ଆ ଟିକେ। ଦେଖ, ଏଇଠି ସବୁ ଭେଟ ହେଲେ। ଆମେ ଏଇ ଗାଁକୁ ଆସିଥିଲୁ, ମାନ୍ତିରା ଗାଁ ହେଲା। ତ ଛୋଟୁର ସବୁ ସାଙ୍ଗମାନେ ଏଠି, ଆଉ ଆମର ଛୋଟ କୁନି ଭାଇ ଗୋଟେ।
ମୁଁ ଗୋଟେ ଲାଇଭ୍ ଜଏନ୍ କରିଦେଲା ବେଳକୁ ମୁଁ ଭାବୁଛି ଭାଇଙ୍କ ଫ୍ୟାନ୍ ଫଲୋଇଂ, ମନୋଜର ଫ୍ୟାନ୍ ଫଲୋଇଂ।
ମାଉସୀଙ୍କ ସାଙ୍ଗରେ ଦେଖନ୍ତୁ, ଆମେ ପୁରା ଗାଁ ବୁଲୁଛୁ। ଏଠି ଗୋଟେ ଶନି ମନ୍ଦିର ବି ଅଛି। କେତେ ବଢ଼ିଆ ଜାଗା ଦେଖନ୍ତୁ, ଗାଁ ଏରିଆ। ଛୋଟ ଭାଇ ବି ଏପଟେ ଆସୁଛି।